ଶକ୍ତିମାନ ସାଇ ଶିଳା ଶକ୍ତିମାନ ସାଇ।
ପ୍ରଣାମ ବାବୁ, କହ,
କେଉଁ କାରଣେ ଆଦେଶ କରିଅଛନ୍ତି ମୋତେ?
ଭଣଜା, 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 ଗୋଟାଏ କାମ କରିପାରିବ ଭଣଜା?
କୁହନ୍ତୁ ମାମୁଁ।
କିନ୍ତୁ ଭଣଜା, ସତର୍କରେ କାମ କରିପାରିବ ଭଣଜା?
ଆପଣଙ୍କ ଆଦେଶ ନିର୍ଦ୍ଦେଶ ପାଳନ କରିବ ମାମୁଁ, କୁହନ୍ତୁ।
କିନ୍ତୁ ଭଣଜା, କରିପାରିବ ତ ଭଣଜା?
ନିଶ୍ଚୟ ମାମୁଁ।
ଠିକ ଅଛି ତେବେ ଭଣଜା।
କୁହନ୍ତୁ ମାମୁଁ।
କହୁଛି ଶୁଣୁ।
ଭଣଜା ମାରିଚ ଶୁଣ ମୋ ଆଦେଶ ଶୁଣ ଯା କହୁଛି ବାବୁ। ଭଣଜା ମାରିଚ ଶୁଣ ମୋ ଆଦେଶ ଶୁଣ ଯା କହୁଛି ବାବୁ। ପଞ୍ଚବଟୀ ବନେ ସୀତାଙ୍କ ସନ୍ଧାନେ ମାୟା ରୂପ ଧରି ଯିବୁ।
ଭଣଜା,
ପଞ୍ଚବଟୀ ବନେ ସୀତାଙ୍କ ସନ୍ଧାନେ ମାୟା ରୂପ ଧରି ଯିବୁ। ମାୟା ମୃଗ ରୂପ, ମାୟା ମୃଗ ରୂପ ଚିହ୍ନି ନ ପାରିବ ସେ କଣ? ମାୟା ମୃଗ ରୂପ ଚିହ୍ନି ନ ପାରିବ ସେ କଣ? ମାୟା ମୃଗ ରୂପ।
ଯାହା ମୁଁ କହିଲି ମନେ ରଖିବୁ ତ ଭଣଜା?
ଆଚ୍ଛା ମାମୁଁ, ସୁନାର ହରିଣକୁ ଧରି ପଞ୍ଚବଟୀ ବନେ ଯାଇ କଣ କରିବି ମାମୁଁ, ସେଇ କଥା କୁହନ୍ତୁ ମତେ।
ସେଇ କଥାକୁ ତତେ କହୁଛି ଭଣଜା।
ପ୍ରକାଶ ମାମୁଁ।
ତେବେ ଶୁଣୁ ଭଣଜା, ଯାହା ମୁଁ କହୁଛି।
କୁହନ୍ତୁ ମାମୁଁ।
ଠିକ ଅଛି ଭଣଜା।
ଦେଖି କହିବ ଜାନକୀ ରାମକୁ ଦେଖାଇ ସତେ। ଦେଖି କହିବ ଜାନକୀ ରାମକୁ ଦେଖାଇ ସତେ। ସୁନାର ହରିଣ ପ୍ରାଣେ ମନ ହରି ଦିଅ ପ୍ରଭୁ ମତେ। ସୁନାର ହରିଣ ପ୍ରାଣେ ମନ ପ୍ରାଣ ହରି ଦିଅ ପ୍ରଭୁ ମତେ। ଧନୁଶର ଧରି, ଧନୁଶର ଧରି ରାମଚନ୍ଦ୍ର ଯିବ ମାରି ଧନୁଶର ଧରି, ରାମଚନ୍ଦ୍ର ଯିବ ମାରି ଧନୁଶର ଧରି। ରାମଚନ୍ଦ୍ର ଯିବ ମାରି ଧନୁଶର ଧରି, ରାମଚନ୍ଦ୍ର ଯିବ ମାରି ଧନୁଶର ଧରି।
ଯାହା ମୁଁ କହିଲି ମନେ ରଖିବୁ ତ ଭଣଜା?
ଆଚ୍ଛା ବାବୁ, ରାମଚନ୍ଦ୍ର ଯେତେବେଳେ ଧନୁଶର ଧରି ମୋ ପଛରେ ଗୋଡ଼ାନ୍ତି, ତାପରେ କଣ କରିବାକୁ ସେଇ ଉପାୟଟା କୁହନ୍ତୁ ମତେ।
ଭଣଜା, ସେଇ କଥା ମନେ ରଖିଥିବୁ ଭଣଜା।
ହଁ ବାବୁ, କୁହନ୍ତୁ।
ଭୁଲିଗଲେ ଭଣଜା, ମୋ କାମ ସବୁ ବ୍ୟର୍ଥ ହେଇଯିବ ଭଣଜା।
ହଁ ବାବୁ, କୁହନ୍ତୁ ମତେ କଣ କରିବାକୁ ପଡିବ?
ତେବେ ଶୁଣୁ ଭଣଜା, ଯାହା ମୁଁ କହୁଛି।
କୁହନ୍ତୁ ମାମୁଁ।
ରାମକୁ ବୁଲାଇ ନେଇଯିବ ତୁ ଘର ବନସ୍ତ ଭିତର। ବୁଝିଲୁ ଭଣଜା? ତାପରେ ରାମକୁ ବୁଲେଇ ବୁଲେଇ ନେଇଯିବ ତୋର ପଞ୍ଚ ଭିତରକୁ। ରାମକୁ ବୁଲାଇ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ରକ୍ଷା କର ଭାଇ ଗଲା ପ୍ରାଣ, ତ୍ରାହି ଲକ୍ଷ୍ମଣ, ରକ୍ଷା କର ଭାଇ ଗଲା ପ୍ରାଣ, ତ୍ରାହି ଲକ୍ଷ୍ମଣ। ରକ୍ଷା କର ଭାଇ ଗଲା ପ୍ରାଣ, ତ୍ରାହି ଲକ୍ଷ୍ମଣ, ରକ୍ଷା କର ଭାଇ ଗଲା ପ୍ରାଣ, ତ୍ରାହି ଲକ୍ଷ୍ମଣ।
ଭଣଜା, ଯାହା ମୁଁ କହିଲି ମନେ ରଖିଲୁ ତ ଭଣଜା?
ମାମୁଁ, ଛୋଟ ମୁହଁରେ ବଡ କଥା, ଗୋଟିଏ କଥାକୁ ମାମୁଁ ମାନିବ।
ଆଚ୍ଛା, କଣ କହିବାକୁ ଚାହୁଁଛୁ ଭଣଜା?
ମାମୁଁ, ଇଏ ବଡ ଜ୍ଞାନୀ ପୁରୁଷ, ଏଇ ମୂର୍ଖ ପରି ହେଉଛ କାହିଁକି ମାମୁଁ? ରାମଚନ୍ଦ୍ର ଅଟନ୍ତି ବିଷ୍ଣୁ ଭଗବାନ। ମୋ କଥା ମାନ ମାମୁଁ, ଯଦି ସୀତାକୁ ହରଣ କଲେ ରାମଙ୍କର ଗୋଟିଏ ବାଣେ ସ୍ୱର୍ଣ୍ଣ ଲଙ୍କା ପୁରା ଛାରଖାର ଧ୍ୱଂସ ହେଇଯିବ।
ଭଣଜା, ମୋ ଲଙ୍କାକୁ ଆସିବାର କାହାର ଏତେ ଶକ୍ତି ଅଛି ଯେ ତା ସରମୁନାରେ ମୋ ଲଙ୍କା ଛାରଖାର ହେଇଯିବ? ଏଟା ସମ୍ଭବ ନୁହେଁ ଭଣଜା। ତୁ ଯିବୁ କି ନାହିଁ ପଞ୍ଚବଟୀ ବନେ ମୂର୍ଖ ବେଶରେ ଭଣଜା?
ମାମୁଁ, ଶୁଣିଛ ନା ନାଇଁ?
ଆଚ୍ଛା,
ଯେତେବେଳେ ରାମଚନ୍ଦ୍ର 12 ବର୍ଷ ହେଇଥିଲେ, ଋଷି ଯଜ୍ଞ ରକ୍ଷା କରିବାକୁ ଯାଇ ମୋ ମା ତାରକା ରାକ୍ଷସୀ ବିନାଶ କରିଥିଲେ।
ହଉ, ହଇ ହଇ
ମାମୁଁ, ଯାହା କହିଲେ କୋଉ ପଛେ, କିନ୍ତୁ ମୁଁ ଯିବିନି ଛୋଟ ପରେ।
ଭଣଜା, ସେ ଛୋଟବେଳ କଥାକୁ ଛାଡ଼ ଭଣଜା, ବର୍ତ୍ତମାନ ଏ କଥାକୁ ଦେଖ, ତୁ ଯିବୁ କି ନାହିଁ ଭଣଜା? ଏ ସ୍ଥାନରେ ତୋତେ ଦି ଖଣ୍ଡ କରି ତୋ ଗଣ୍ଡି ମୁଣ୍ଡ ଅଲଗା କରିବି ଭଣଜା।
ଜାଣିଛି ମାମୁଁ, ମୋର ମରଣ ସୁନିଶ୍ଚିତ।
ଆଚ୍ଛା,
ଗଲେ ମରିବି।
ନ ଗଲେ ମରିବି।
ଏସ୍,
ଆଜ୍ଞା ହୋମେଦ କଲେ ନିଜେ ମାରିଦେବ ମତେ।
ରାଇଟ।
ତାହା ବଦଳରେ ଉପକାର ଉପକାର କରି ରାମଚନ୍ଦ୍ର ହାତ ମୃତ୍ୟୁବରଣ କଲେ ମୋ ପୂର୍ବଜନ୍ମ ପାପ ପ୍ରାୟଶ୍ଚିତ ହେବ। ମାମୁଁ, ଆସୁଛି ମାମୁଁ, ନମସ୍କାର।
ଭଣଜା, ମୋ ଉପକାରର ଉପକାର କର ଭଣଜା, ଯା ପଞ୍ଚବଟୀ ବନେ ମର୍ଗଣୀ ବେଶରେ ଭଣଜା।
ଠିକ ଅଛି ମାମୁଁ, ଏଇ କ୍ଷଣି ଛାଡ଼ିଲେ ମୋ ରାକ୍ଷସ ରୂପକୁ ଧରିବି ମାୟାର ହରିଣ ରୂପ, ଯିବି ପଞ୍ଚବଟୀ ବନେ, ସୀତାଙ୍କୁ ମୋହିତ କରି ରାମଚନ୍ଦ୍ରକୁ ବୁଲେଇ ବୁଲେଇ ନେଇଯିବି ଘଞ୍ଚ ଜଙ୍ଗଲ ଭିତରକୁ।
ଅଛ, ସେଇଟା ପାଇଁ ତ ତୋତେ ମୁଁ ପଠାଉଛି ଭଣଜା। କେମିତିକା ସୀତା ଦେଖିବାକୁ ସେ କେମିତି ଭଣଜା, ମୋ ମନ ଅଥୟ ହେଉଛି ଭଣଜା ସେ ସୀତାକୁ ଦେଖିବାକୁ, ଆରେ ମୁଁ ଉପଭୋଗ କରିବାକୁ ଭଣଜା।
ଠିକ ଅଛି ମାମୁଁ, ଯାଉଛି, ବଞ୍ଚିଥିଲେ ତ ଫେରି ଆସିବି। ଯଦି ରାମଙ୍କ ଶରାଘାତେ ମୋ ପ୍ରାଣ ଚାଲିଯାଏ, ଭାବିବ ଆପଣଙ୍କ ଭଣଜା ମାରିଚ ରାକ୍ଷସ ମରିଯାଇଛି ବୋଲି।
ରାଇଟ ଭଣଜା, ଯା ଭଣଜା, ମୋ ଉପକାରର ଉପକାର କର ଯା। ବର୍ତ୍ତମାନ ମୋ ଭଣଜା ମାରିଚକୁ ଦକ୍ଷତା ଗଲା ମର୍ଗଣୀ ବେଶରେ। ଠିକ ସମୟ ଯାଏ ମୁଁ ପଞ୍ଚବଟୀ ବନେ ସୀତାଙ୍କ ସନ୍ଧାନେ ଚତୁର୍ବମା ଧାରଣ କରି